କହିଲେ ଗୀତା ଗଙ୍ଗାଶ୍ଚ ଗାୟତ୍ରୀ ଗୋବିନ୍ଦେ ହୃଦି ସ୍ଥିତ ଚତୁପ୍ରକାର ସଂଯୁକ୍ତ କୁମାର୍ଜନ ମାନ ବିଦ୍ୟତେ।
ଆମେ ସାଡେ ପଳେଇ ଯାଇ ବନ୍ତିଆ ବସି ବସି ପଳେଇଗଲା।
ଗଙ୍ଗା ପୋକ ଲାଗିବ ମାସେ ଦି ମାସେ। ଗଙ୍ଗା ପାଣି ବର୍ଷ ବର୍ଷ ଘରେ ଅଛି, ପୋକ ଲାଗେ? ଗାୟତ୍ରୀ ଗୋମାତା, ତାଠାରୁ ବଡ କିଛି ନାହିଁ ଆଜିକାଲି। ଯିଏ ଗାଈ ଚରେଇଲେ ସେ କୁଆଡେ ଗରିବ, ଆଉ ସକାଳୁ ହାଫ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ଚେନ ଧରି କୁକୁରକୁ ବୁଲେଇଲେ ସେ ବଡ ଲୋକ। ସମାଜ କୋଉଠି ପହଞ୍ଚିଲା। ଆଉ ଗୋବିନ୍ଦ ଗଙ୍ଗା ଚାରି ଗ ମୁକ୍ତି ଦବ କହିଯିବ। ତାହେଲେ ସାର୍, ପ୍ରଭୁ ପାଦରେ ମନ ପ୍ରାଣ ଯେତେବେଳେ ସମର୍ପଣ କରିଛି, ଘାତକ ତରବାର ଧରି ହାଣିବାକୁ ଉଦ୍ୟମ କରିଛି, ପ୍ରଭୁକୁ ଡାକୁଛି। ସର୍ବନାଶରେ ଯେ ବିଶ୍ୱାସ, ସର୍ବନାଶ ପରେ ମଧ୍ୟ ଯେ ବିଶ୍ୱାସ ରଖେ, ପ୍ରଭୁ ତାର ଦାସତ୍ୱ ସ୍ୱୀକାର କରନ୍ତି। ଆସନ ଅଟଳମୟ ହେଲା ପ୍ରଭୁର। ଆଜ କାହିଁକି ସତ ଭକତ ଭାବରେ ଭକ୍ତ ଭାବଗ୍ରାହୀ ଠାକୁର ଭକ୍ତ ଯୋଉଠି ଭଗବାନ ସେଇଠି। କାହିଁକି ନା ଭକତ ମୋ ପିତା ମାତା। ଭକ୍ତ ହଉଛନ୍ତି ଭଗବାନଙ୍କର ବାପା ମା। ଭକ୍ତ ପାଇଁ ପ୍ରଭୁ ସବୁ କିଛି କରିପାରନ୍ତି। ଭକ୍ତ୍ୟା ତୁଷ୍ୟନ୍ତି କେବଳಂ ନ ଚ ଗୁଣಂ ଭକ୍ତି ପ୍ରିୟ ମା ଭକ୍ତ। ଭଗବାନ ଚିନ୍ତା କଲେ, ମୋ ଭକ୍ତ ତ ବିପଦ ପଡ଼ିବ, ମୁଁ ରହିବି? ବିଶ୍ୱ ପାବନ ଠାକୁର ମାୟା ପ୍ରକଟିତ କଲେ। ମାୟା ପ୍ରପଞ୍ଚ ରଚିତଂ ମାୟା ଜଗତ ମୋହିତ। ମାୟାରେ ବିଶ୍ୱ ବ୍ରହ୍ମାଣ୍ଡକୁ ବାନ୍ଧିଲା ବାଲା ପ୍ରଭୁ ମା କଣ କଲେ? କହିଲେ କଳାକୁ ମୋଡ଼ିଲେ ସେ କଳା। କାଳୀ ହେଲେ। ଭଗବାନ କୃଷ୍ଣ କାଳୀଙ୍କ ଭିତରେ ପ୍ରବେଶ କଲେ। ଜିଭଟା ଭିତରକୁ ପଶିଗଲା, ମୁଣ୍ଡ ମାଳ ବନମାଳ ସଦୃଶ ଶୋଭା ପାଇଲା। ବାପା ଶ୍ୟାମ ଶ୍ୟାମା ପରା ସେଇଦିନ ଠାରୁ ଏକତ୍ରିତ ହୋଇଗଲେ। ଶ୍ୟାମା କାଳୀ ପୂଜା ଜଗତ ମଧ୍ୟରେ ଖ୍ୟାତ ଅବଶ୍ୟ ହେଲେ। ଶ୍ୟାମ ଶ୍ୟାମା ଏକ ହେଲେ। ସେଇଦିନ ଠାରୁ ବ୍ରହ୍ମାଣ୍ଡରେ ଶ୍ୟାମା କାଳୀ ପୂଜା ପ୍ରଚଳନ ହେଲା। ଏ ମୋର ବିଦ୍ୱାନ ମଣ୍ଡଳୀ, ଘାତକ ସିନା କାଳୀଙ୍କ ପାଖରେ ବଳି ଦେଇଥାନ୍ତେ, ଆଉ କୃଷ୍ଣଙ୍କ ପାଖରେ ଦେବେ? ସମସ୍ତେ ଛତ୍ର ଭଙ୍ଗ ଦେଇ ଚାଲିଗଲେ।
ପଳେଇ ଚାଲ ରେ, ପଳେଇ ଚାଲ ରେ।
କହିଲା, କାଇଁ ମତେ କେହି ମାରୁନାହାନ୍ତି?
କୁଆଡେ ଗଲେ ସବୁ?
ମୁଣ୍ଡଟାକୁ ଉପରକୁ ଟେକିକିରି ଚାହିଁଦେଲା, ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଚକିତେ ଚାହେଁ ସବ ଇଏ ତ ସେଇ ବ୍ରଜରାଜ ସୁନ୍ଦର କୃଷ୍ଣ, ବୁଢା ଯୋଉ ରୂପ କହିଥିଲା ଇଏ ସେଇ। ଆସ ମୋର ସୁନା ଇଏ ସ୍ୱାମୀ ରାଜା। ବୁଢା କହିଛି, ମୋ ପୁଅ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ବିଶ୍ୱ ପାବନ ଠାକୁର ଧରିଛି ପୁଅ ଗୋଟିଏ ହାତକୁ ଭଗବାନ କୃଷ୍ଣଙ୍କର। କହିଲା, ଆସେ ଦେଖିବୁ ସୁକୁଟା ସେନ୍ଦୁରା କୃଷ୍ଣ କୃଷ୍ଣ କରୁଛି। ଦେଖିବୁ ତ ବାପା ସେଠି ଜରାଜୀର୍ଣ୍ଣ ହେଇ ରୋଗିଣା ହେଇ ବସିଛି ଜଙ୍ଗଲରେ, ତୁ ଏଠି ଅଛୁ। ଧରିଲା ଗୋଟିଏ ହାତରେ ଭଗବାନ କୃଷ୍ଣ, ଭିଡି ଭିଡି ନେଇ ଯାଉଛି। ଇଏ ତାକୁ ଧରିବ ଆଜ୍ଞା? ଏ ବିଶ୍ୱ ବ୍ରହ୍ମାଣ୍ଡରେ କାହାର ସାମର୍ଥ୍ୟ ଅଛି ଧରିପାରିବ? କିଏ ଅଛି ବତ୍ସ ଏ ଘୋର ଶୟଳେ, ନିୟତିକୁ ନେବ ନିଜ ଇଚ୍ଛା। କାହାର ଏ ସଂସାର ଭିତରେ ଶକ୍ତି ଅଛି ତାକୁ ହାତରେ ଧରି ପାରିବ?
ନାଇଁ ନାଇଁ।
ଅଭିରାମ ପରମହଂସ କହିନାହାନ୍ତି?
କଣ କହିବେ?
ତାକୁ କିଏ ବା ପାରିବ